ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲ୍ ରମିତା କିଚେନ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ମୋ କିଚେନ୍ରେ ଅଛି ଏକ ସ୍ୱାଦିଷ୍ଟ ଚଟପଟା ରେସିପି, ସେଇଟା ପୁଣି ମୋ ଆଣ୍ଟି ହାତ ତିଆରି ସ୍ୱାଦିଷ୍ଟ ଚୁନା ମାଛର ଚଡଚଡି। ଏହାକୁ ଆପଣମାନେ ଗରମ ଭାତ ସହିତ ବି ଖାଇପାରିବେ ଆଉ ପଖାଳ ଭାତ ସହିତ ମଧ୍ୟ ଖାଇପାରିବେ। ଚୁନା ମାଛର ଚଡଚଡି ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ଏମିତି ବି ମୋ ଆଣ୍ଟି ବହୁତ ବଢ଼ିଆ ରୋଷେଇ କରେ। ଆଜି ଫାର୍ଷ୍ଟ ଟାଇମ୍ ଆପଣମାନେ ମୋ ଆଣ୍ଟି ହାତ ତିଆରି ସ୍ୱାଦିଷ୍ଟ ଚଟପଟା ଚୁନା ମାଛର ଚଡଚଡି ଦେଖନ୍ତୁ। ଯଦି ଭଲ ଲାଗିବ ତାହେଲେ ମୋ ଭିଡ଼ିଓକୁ ବହୁତ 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 ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିସାରିଲା ପରେ ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତ ଏବେ ଆସନ୍ତୁ ଡେରି ନକରି ଏହି ଚଟପଟା ଚୁନା ମାଛର ଚଡଚଡି ବନେଇ ନେବା। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଏଠି ପ୍ରଥମେ ମାଛକୁ ପୁରା ପରିଷ୍କାର ଭାବେ ଧୋଇକି ତାର ଯେଉଁ ସବୁ ଲାଞ୍ଜ ଆଉ ପୁଣ୍ଟି ଥାଏ ତାକୁ ବାହାର କରି ଟିକେ ଲୁଣ ହଳଦୀ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେଇଛି। ତ ଏବେ ଆସନ୍ତୁ ୟାକୁ ସାଇଡ଼୍ କରିବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ଦର୍ଶକ ବନ୍ଧୁ, ଏବେ ଆମେ ମାଛକୁ ଏମିତି ଏକ ତାୱାରେ ପୁରା ଭଲ ଭାବରେ ଭାଜି ନେବା। ଦେଖନ୍ତୁ ଏଠି କେମିତି ଭଜା ଯାଉଛି। ଦର୍ଶକ ବନ୍ଧୁ, ମାଛକୁ ଯେତେ ଅଧିକ ତେଲ ଦେଇକି ଭାଜିବେ ଆଉ ପୋଡ଼ ପୋଡ଼ କରି ଭାଜିବେ, ମାଛ ଖାଇବା ପାଇଁ ସେତେ ଅଧିକ ଭଲ ଲାଗିବ। ତ ଦର୍ଶକ ବନ୍ଧୁ, ମାଛରେ ଟିକେ ଅଧିକ ତେଲ ଦେଇକି ଭାଜିବେ। ତ ଏବେ ମାଛର ଗୋଟେ ପଟ ସାଇଡ଼୍ ହେଇଗଲା। ତ ଏବେ ଆସନ୍ତୁ ୟାର ସାଇଡ଼୍କୁ ଚେଞ୍ଜ କରିନେବା। ତ ଦର୍ଶକ ବନ୍ଧୁ, ଏବେ ଏପଟ ସାଇଡ଼୍ଟା ଟିକେ ଭଲ ଭାବରେ ପୋଡ଼ ପୋଡ଼ ହେଇ ଭାଜି ହେବା ପାଇଁ ଟିକେ ଆଉ ଟିକେ ତେଲ ଦେଇଦେବା। ତ ଦେଖନ୍ତୁ, ଏବେ ଆମର ମାଛର ଦୁଇ ପଟ ସାଇଡ଼୍ ପୁରା ଭଲ ଭାବରେ ଭାଜି ହୋଇସାରିଛି। ତ ଏବେ ଆସନ୍ତୁ ୟାକୁ ବାହାର କରିନେବା। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ମୁଁ ସବୁ ମାଛକୁ ବାହାର କରିନେଇଛି। ତ ଏବେ ଆସନ୍ତୁ ୟାକୁ ସାଇଡ଼୍ କରିବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏବେ କଡ଼େଇ ତ ଗରମ ହୋଇଗଲାଣି, ଏବେ କିଛି ତେଲ ଦେଇଦେବା। ତେଲ ଗରମ ହେଇଗଲେ ଦେଇଦେବା କାଟିକି ରଖିଥିବା ପିଆଜ। ପିଆଜକୁ ଟିକେ ଭଲରେ ଭାଜିବା। ତ ଦେଖନ୍ତୁ, ଏଠି ପିଆଜ ଭାଜି ହୋଇଗଲାଣି। ଏବେ ଦେଇଦେବା କିଛି କଟା ଟମାଟୋ। ଟମାଟୋକୁ ଦେଇ କିଛି ସମୟ ଭାଜିଲା ପରେ ଏବେ ଦେଇଦେବା ହଳଦୀ ଗୁଣ୍ଡ। ଏବେ ଦେଇଦେବା ଆବଶ୍ୟକ ଅନୁସାରେ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଦେଇ କିଛି ସମୟ ଭାଜିଲା ପରେ ଏବେ ଦେଇଦେବା ଅଦା, ରସୁଣ ଆଉ ସୋରିଷର ପେଷ୍ଟ। ଏବେ ୟାକୁ ଭଲ ଭାବରେ କଷି ନେବା। ମସଲାଟା ଟିକେ ଭଲ ଭାବରେ କଷି ହେବା ପାଇଁ ଦେଇଦେବା ଆବଶ୍ୟକ ଅନୁସାରେ ପାଣି। ତ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇ ୟାକୁ ଭଲ ଭାବରେ ମିଶାଇ ନେବା। ତ ଦର୍ଶକ ବନ୍ଧୁ, ମସଲାକୁ କିଛି ସମୟ ଭଲ ଭାବରେ କଷି ନେଲା ପରେ ଆବଶ୍ୟକ ଅନୁସାରେ ପାଣି ଦେଇ ମାଛକୁ ତା ସହିତ ଦେଇଦେବା। ତ ଦର୍ଶକ ବନ୍ଧୁ, ମାଛକୁ ଦେଇ କିଛି ସମୟ ଛାଡ଼ିଦେବା। ତ କିଛି ସମୟ ପରେ ଗରମ ମସଲା ଦେଇ ୟାକୁ ଗୋଳେଇ ନେବା। ତ ଦେଖନ୍ତୁ, ଏଠି ଆମର ପ୍ରସ୍ତୁତ ହୋଇସାରିଛି ଏହି ସ୍ୱାଦିଷ୍ଟ ଚଟପଟା ଚୁନା ମାଛର ଚଡଚଡି। ତ ଏବେ ଆସନ୍ତୁ ପ୍ଲେଟ୍ରେ ଏହାକୁ ଗରମା ଗରମ ସର୍ଭ କରିନେବା। ୟାକୁ ଆପଣମାନେ ଗରମ ଭାତ କିମ୍ବା ପଖାଳ ଭାତ ସହିତ ଖାଇପାରିବେ। ଆଶା କରୁଛି ଆଜିର ମୋର ଏହି ଚୁନା ମାଛର ଚଡଚଡି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତାହେଲେ ମୋ ଭିଡ଼ିଓକୁ ବହୁତ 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 ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଏହିପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ମୋ ଚ୍ୟାନେଲ୍ ରମିତା କିଚେନ୍କୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିସାରିଲା ପରେ ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ଆଜି ପାଇଁ ରହିଲି, ମୋର ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ନେଇ ଆସିବି ଖାସ୍ ଆପଣମାନଙ୍କ ପାଇଁ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।